ମାନେ ଆଜି ଏକ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ମହାବୀର ହନୁମାନ। ରାମଙ୍କର ପରମ ଭକ୍ତ ଥିଲେ ମହାବୀର ହନୁମାନ। ତାଙ୍କର ବାପାଙ୍କ ନାମ ପବନ ଦେବ ଓ ମାଙ୍କ ନାମ ଅଞ୍ଜନା ଦେବୀ। ଜନ୍ମ ସମୟରୁ ହିଁ ହନୁମାନ ବହୁତ ଶକ୍ତିଶାଳୀ ଥିଲେ। ଦିନେ ସକାଳ ସମୟ ହୋଇଥିଲା। ହନୁମାନଙ୍କୁ ବହୁତ ଭୋକ ଲାଗୁଥିଲା। ମା ଅଞ୍ଜନା ଘରେ ନଥିଲେ। ହନୁମାନ ପୂର୍ବ ଦିଗକୁ ଅନାଇଲେ। ସେ ଲାଲ ସୂର୍ଯ୍ୟକୁ ଦେଖି ସେଓ ଭଳି ଲାଲ ଫଳ ବୋଲି ଭାବିଲେ। ଖାଇବା ପାଇଁ ଖୁବ୍ ବେଗରେ ଦୌଡ଼ିଲେ। ପବନ ଦେବ ତାଙ୍କୁ ଜନ୍ମରୁ ଉଡ଼ିବାର ଶକ୍ତି ଦେଇଥିଲେ। ସେ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥ ଉପରେ ଚଢ଼ିଗଲେ। କଥା ଦେଖି ଦେବତାମାନଙ୍କ ରାଜା ଇନ୍ଦ୍ର ଐରାବତ ହାତୀ ବସି ଆସିଲେ। ହନୁମାନଙ୍କୁ ବଜ୍ର ପ୍ରହାର କଲେ। ହନୁମାନ ଅଚେତ ହୋଇ ପଡ଼ିଲେ। ତାଙ୍କର ହନୁହାଡ଼ ଫାଟିଗଲା। ଆଉ ଏହା ଦେଖି ପବନ ଦେବତା ରାଗିଗଲେ। ପବନ ଦେବତା ହନୁମାନଙ୍କୁ ଗୁଫା ଭିତରକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ପବନ ଦେବତା ରାଗିଗଲେ। ଦେବତା ରାଗିଯିବାରୁ ପବନ ବହିବା ବନ୍ଦ ହୋଇଗଲା। ଗଛ ଲତା ହଲିବା ବନ୍ଦ ହୋଇଗଲା। ଝରଣା ପାଣି ଅଟକିଗଲା। ପଶୁ ପକ୍ଷୀ ମଣିଷ ସମସ୍ତେ ଅଚେତ ହୋଇ ପଡ଼ିଲେ। ପବନ ଦେବତାଙ୍କର କ୍ରୋଧ ଶାନ୍ତ କରିବା ପାଇଁ ଇନ୍ଦ୍ର ଓ ସବୁ ଦେବତା ଭଗବାନ ବ୍ରହ୍ମାଙ୍କୁ ଡକାଇଲେ। ବ୍ରହ୍ମା କହିଲେ, ଏତେ ଛୋଟ ପିଲାକୁ ମାରିଲ କାହିଁକି? ଇନ୍ଦ୍ର ବ୍ରହ୍ମାକୁ କ୍ଷମା ମାଗିଲେ। ବ୍ରହ୍ମା କହିଲେ, ପବନ ଦେବତାଙ୍କୁ ଯାଇ କ୍ଷମା ମାଗ। ଇନ୍ଦ୍ର ପବନ ଦେବତାଙ୍କୁ କ୍ଷମା ମାଗିଲେ ଆଉ ହନୁମାନଙ୍କୁ ଆଶୀର୍ବାଦ ଦେଇ କହିଲେ, ଏଇ ବାଳକ ଶରୀର ବଜ୍ର ପରି କଠିନ ହେବ। ସୂର୍ଯ୍ୟ ଦେବତା ତାଙ୍କୁ ତାଙ୍କର ତେଜ ଦେଲେ। ବରୁଣ ଦେବତା ହନୁମାନଙ୍କୁ ନିର୍ଭୀକ ହେବା ପାଇଁ ଆଶୀର୍ବାଦ ଦେଲେ। ଟିକିଏ ବଡ଼ ହେଲା ପରେ ହନୁମାନ ତାଙ୍କ ବାପା ମା ସୂର୍ଯ୍ୟ ଦେବତାଙ୍କ ପାଖରେ ଛାଡ଼ିଲେ। ସେଠାରେ ବେଦ ପଢ଼ି ବହୁତ ବଡ଼ ଜ୍ଞାନୀ ହେଲେ।